ଏଠି ଅଲରେଡ଼ି ଚିକେନ୍ ଧୋଇକି ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଇଛି, ହଳଦୀ, କିଛି ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇକି ରଖିଦେଇଥିଲି ତାକୁ। ଆଉ ଏଠି ପିଆଜ ନେଇଯାଇଛି କାଟିକି, ଲୁଣ ନେଇଯାଇଛି, ଆଉ ଏଠି ହଳଦୀ ନେଇଯାଇଛି, ଏଠି ନେଇଯାଇଛି ଆମର ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଏଇଠି ନେଇଯାଇଛି ଗୋଟା କିଛି ପକାଇବା ପାଇଁ ତେଜପତ୍ର ଆଉ କିଛି ଇଏ ଗରମ ମସଲା। ଦେଖନ୍ତୁ, ଗୋଟା ଲବଙ୍ଗ, ଡାଲଚିନି, ଗୁଜୁରାତି ତାକୁ ସବୁ ନେଇଯାଇଛି। ଏଠି ଆଳୁ କାଟିକି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ କରିଦେଇଛି, ତା ଦେହରେ ତେଲ ଦେଇଦେଇଛି, ସୋରିଷ ତେଲ। ତା ଦେହରେ କ'ଣ କରିବା, ଟିକେ ଲୁଣ ପକାଇଦେବି, ହଳଦୀ ଟିକେ ପକାଇଦେବି, କାହିଁକିନା ଲୁଣ ହଳଦୀ ପକାଇକି ଟିକେ ଭାଜି ମୁଁ କହିଥିଲି ଆପଣଙ୍କୁ ଆଗରୁ। ଆଳୁ ଭାଜି ସାରିଲା ପରେ ପୁରା ଲାଲ ହେଲା ପରେ ଆମେ ତାକୁ କାଢ଼ିଦେବା। ରହି ରହି ଭାଜିବେ। ଆଳୁ ଭାଜିକି ମୁଁ ରଖିଦେଇଛି, ଦେଖନ୍ତୁ ପୁରା ଲାଲ ଲାଲ କରିକି। ଆପଣ ଏମିତି ହିଁ ଭାଜିବେ। ଏପଟେ ମୋର ତେଲ ଗରମ ହେଇଯାଇଛି, ମୁଁ ପକାଇଦେବି କିଛି ଗୋଟା ମସଲା, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ଗୋଟା ପକାଇବେ ଆପଣ। ହଁ, ଆଉ ଏଠି ଗୁଜୁରାତି ଆପଣ ଗୋଟା ଛାଡ଼ିଦେବେ। ତାପରେ ତେଜପତ୍ର, ତାପରେ ଆମେ ଲାଲ ହେଇଗଲା ତାପରେ ପିଆଜ ଭାଜିଦେବା। ଥିବ। ରହିକି ଟିକେ ଭାଜିବା। ରଖିକି ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପିଆଜ ଅଲରେଡ଼ି ପୁରା ଲାଲ ହେଇ ଆସିଲାଣି। ଦେଖିଲେ, ତା ଦେହରେ ମୁଁ ରଖିଥିବି କିଛି ମସଲା ଗୁଣ୍ଡ ସବୁ ପକାଇଦେବି। ତାକୁ ଗୋଳେଇଦେବି। କିଛି ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଦେଇଦେଇଛି। ବର୍ତ୍ତମାନ ଚିକେନ୍ ରଖିଛି, ଚିକେନ୍ ତାକୁ ଢାଳିଦେବି। ତାକୁ ବର୍ତ୍ତମାନ ଏମିତି କଷିବା, ଗୋଳେଇଦେବା। ଏମିତି ଗୋଳେଇଦେବା, ଧୀରେ ଧୀରେ କରି ଗୋଳେଇବା, କାରଣ ସେ ସିଝିବ ଭଲସେ। ତାକୁ କଷିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ହେଲାଣି। ମୁଁ ତା ଦେହରେ ଯେଉଁ ଭାଜିକି ରଖିଥିଲି ତାକୁ ବି କଷିଦେବି ତା ଦେହରେ ପଶେଇକି। ତା ଦେହରେ କଷିଦେବି, ସେଟା ଭଲସେ କଷି ହେଇଯିବ। ଭଜା ଆଳୁ ବି ପକେଇଦେବି ତା ଦେହରେ। ଲାଲ ହେଇ ଆସିଲାଣି, ଆପଣ ଦେଖନ୍ତୁ। ଆପଣ ଏମିତି କରନ୍ତୁ। ଦେଖନ୍ତୁ, ଚିକେନ୍ ଅଲରେଡ଼ି ପୁରା ହେଇ ଆସିଲାଣି। ଏବେ ମୁଁ ତାକୁ ପାଣି ଦେଇଦେବି। ଆପଣ ଯେତିକି ଦେବା କଥା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ପାଣି ଦେଇକି ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାକୁ ଟିକେ ଘୋଡ଼େଇ ଦେବା ବର୍ତ୍ତମାନ। ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ଫୁଟି ଆସିଲାଣି। ମୁଁ ତାଥିରେ କିଛି ଗରମ ମସଲା ପକାଇଦେବା। ଫୁଟିଲା ବେଳେ ଗରମ ମସଲା ପକାଇବେ, ଅଲଗା ଟାଇମ୍ରେ ପକାଇବେନି। ଦେଖନ୍ତୁ, ଏମିତି ଖୋଲା ଫୁଟେଇଦେବେ। ଖୋଲା ଫୁଟିଲେ ଟିକେ ମସଲା ଗନ୍ଧ ପଳେଇବ ତା ଦେହରେ। ଆପଣ ଘୋଡ଼ିଥିବେ ନା, ଘୋଡ଼ି ସାରିଲା ପରେ ଯେତେବେଳେ ଫୁଟି ଆସିବ ତା ଦେହରେ ଗରମ ମସଲା ପକାଇଦେବେ। ମୁଁ ତ ତା ଦେହରେ କସ୍ତୁରୀ ମେଥି ଟିକେ ଜଷ୍ଟ ପକାଇ ଦେଇଛି। ସମସ୍ତେ କରନ୍ତି, ମୁଁ ଟିକେ ଅଲଗା ଟାଇପ୍ର କରେ। ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଆପଣ ଦେଖ, ଏମିତି ଖୋଲା ଫୁଟେଇଦେବେ, ଛାଡ଼ିଦେବେ, ହେଲା। ମୁଁ ଖୋଲା ଫୁଟି ସାରିଲା ପରେ କିଛି ସମୟ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି।
ଟିକେ ଛାଡ଼ିଦେବେ ଖୋଲା ଫୁଟିବା ପାଇଁ। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ହେଇଯାଇଛି। ମୋତେ ଗ୍ୟାସ୍ଟାକୁ ବନ୍ଦ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ। ଦେଖିଲେ? ଆପଣମାନେ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।